ନମସ୍କାର, ଜୟ ଜଗନ୍ନାଥ and welcome to another vlog. So ଆଖିଗୁରା ଫୁଲି ଯାଇଛି ଥଣ୍ଡାରୁ। ଆଉ ଆଜି ହେଲା 27। ଆଜିର ଫାର୍ଷ୍ଟ କାମଟା କରିବା, ଏପର୍ଯ୍ୟନ୍ତ କରାହେଇନି। ଭାଉଜ ଏଠି ବସି ଫୋନ୍ରେ ଗପୁଛନ୍ତି
ମାମା ବୋଧେ ସେପଟେ କଣ
ଆଉ ଝିଅ ଏଇଠି ଥିଲା, ଏବେ ତାକୁ ବାପା ନେଇଗଲେଣି। ଉଠିକି ସବୁ କାମ ସରିଗଲାଣି। ଫାର୍ଷ୍ଟ ଏଇଟା କମ୍ପ୍ଲିଟ୍ ଲେଖିଦେବା, ଦେନ୍ ଆଜିର ସିଡ୍ୟୁଲ୍ ବନେଇବା, କ'ଣ ପଢ଼ିବା କ'ଣ ନାହିଁ। So still now, bye bye.
ବାପା ଆସିଲେ ନା ବାପା ଯାଇଥିଲେ।
So ମୁଁ ଆସିଯାଇଛି ରୋଷେଇ ଘର ଉପମା ପାଇଁକି କାଟିବା ପାଇଁ ଭେଜିଟେବଲ୍ସ। ବିଟ୍ ତ ନାହିଁ, ପୋଟଳ ଦୁଇଟା କାଟିଦେବା।
ଯା ପଢ଼ିବୁ ଟି?
ମୁଁ କାଟିଦେଉଛି, କାଟିଦେଉ, ତୁ କ'ଣ ଯୋଗାଡ଼ ଦେ।
ନା, କିଛି ଯୋଗାଡ଼ ନାହିଁ। ମୁଁ ଏଥିରେ ଟମାଟୋ ଖାଇଦେବି। ଖାଅ। ଆଳୁ କେତେ ହେଲାଣି?
ଆଳୁ।
50 ଟଙ୍କା ନାହିଁ।
ବୋପା, ଡାଇବେଟିସ୍ ଲୋକଙ୍କର ଭଲ ଆଉ।
ଏମିତି କଣ ଆଗରୁ ଡାଇବେଟିସ୍ ଲୋକ କଣ ଆଳୁ ଖାଉଥିଲେ?
ସେଇଟା ବି ଠିକ କଥା।
କହିବେ ଖାଇବେ ନାହିଁ ବୋଲିକି।
ଗାଜର କେମିତି କାଟିବାକୁ? ମୁଁ କାଟିବିନି ଏଗୁଡ଼ାକ?
ନା।
ଆଉ ଏଠି କାହିଁ ଥୋଇଛୁ?
ଦେଖାଯାଉନି।
ମାମା, ମୋର ଏଠି ଖାଇବା ବାଟିଦେବ, ଭୋକ ଲାଗିଲାଣି। କେତେ ପ୍ରକାର ଜରି ଦେଇଛି କିରେ।
କାଟି ଦଉନ ଆଗ। ବୋଟଲ
ବୋଟଲ ନୁହଁ ବା, ବ୍ରସ୍। ଏ ବ୍ରସ୍ ଡ୍ରଇଂ କରିବାକୁ ଡର ଲାଗିବ। କୋଉଠି ଖୋଳ କି ୟାର?
ସେଇବା।
ହଁ ବା।
ହଁ, ସେଇ ବା।
କର୍କର ଖୋଳ ଯେମିତି। ଚାରିଟା ବ୍ରସ୍।
ବୋତଲ ଏତିକି ବସ ଆଇଛି, ଏତେ ବଡ ଖୋଳରେ।
ପତଳା ଦେଖୁନ, ପଏଣ୍ଟେଡ ବା ପୁରା।
ଏ ଆଇଲେ ଲିଚନ ଆସିଲେ।
ଶୋଇନି।
ମୁଁ କହିଥିଲି କାଟିବି।
ହଁ, ଡର ଲାଗୁଛି। ପ୍ରଥମ ଥର ପାଇଁ ମୁଁ କିଛି ଏମିତି ଏତେ ମାନେ କଷ୍ଟଲି ବାଇ କରିଛି। ହୁଁ।
ଶୁଣନ୍ତିନି, ମାମା ଶୁଣିବନି, ଆଜି ଶୋଇପଡ।
କଣ?
ମାମା ଡାକିଦିଅ ଖାଇବାକୁ, ମାମା ହଁ, ଲିଚନ ଆସିଲ। ଏକ୍ଜାମ ସରିଯାଇଛି ତ?
ନା, ଏକ୍ଜାମ ସଇଲାଣି।
ସେଇ।
ତ ଖରାବେଳେ ଖାଇ ପିଇକି ମୁଁ ମୋ ଟାଇମ୍ ଟେବୁଲ୍ ନେଇଗଲି। ଅଛି ଯାହା ବି ଥିଲା ପଢ଼ିବା ପାଇଁ, ହିଷ୍ଟ୍ରି ଆଣ୍ଡ ତା'ର ନୋଟ୍ସଟା। ସୋ ଯାଇକି ତାକୁ ଆଗ ପଢ଼ିଦେବା, ଦେନ୍ ଦେଖିବା। ଏଇଠି ଆଜି ଲିଚନ ଆସିଥିଲା, ଆଉ ଝିଅ ସହିତ ଖେଳୁଛି, ଆଉ ମୁଁ ଏଠି ବସି ପଢ଼ିବି ରହୁଛି। ଗୋଟାଏ ପଡ଼ିଲେ ଦାଦା ଝିଆରୀ ଉପରେ ସେକାଣା ହବ।
ହେଲା।
ସେତିକି ସେତିକି।